ଜୟ ଜଗନ୍ନାଥ। ମୋର ବାରିପଦା ସହରର 28ଟି ୱାର୍ଡ଼ର ଥିବା ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ମୋର ବାରିପଦା ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ, ମୟୂରଭଞ୍ଜ ଜିଲ୍ଲା ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ମକର ସଂକ୍ରାନ୍ତିର ଏବଂ ଟୁସୁ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶା କରିବି 2025କୁ କାଟିକି 2026ର ନୂଆ ସୂର୍ଯ୍ୟ ଉଦୟ, ନୂଆ ଆଶା, ନୂଆ ଆକାଂକ୍ଷା ନେଇକି ଆମେ ସମସ୍ତେ ଆଗକୁ ବଢ଼ିବା। ଏବଂ ଏଇ ମାଧ୍ୟମରେ, ଏଇ ପ୍ରେସ୍ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ମନର ସଫେଇ, ସହରର ସଫେଇ ସାଙ୍ଗରେ ଆମେ ମନର ସଫେଇକୁ ରଖିବା ଏବଂ ସମସ୍ତେ ଯେଉଁ ସ୍ୱଚ୍ଛତା, ଯେଉଁ ଆମର ଆଗାମୀ ଯେଉଁ ରହିଛି ଆମେ ସ୍ୱଚ୍ଛତା, ସେ ସ୍ୱଚ୍ଛତା ଉପରେ ମୋ ସମସ୍ତ କର୍ମକର୍ତ୍ତା, ସ୍ୱେଚ୍ଛାସେବୀର ଯେତିକି ମୋର କର୍ମକର୍ତ୍ତା, ଆପଣଙ୍କର ସାନିଟେସନର ମୋର ସ୍ୱଚ୍ଛ ସାଥୀ, ସୁପରଭାଇଜର, ଜମାଦାରଠୁ ଆରମ୍ଭ କରିକି ମୋର ସମସ୍ତ ସଫେଇ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଦୀର୍ଘାୟୁ ରୁହନ୍ତୁ, ଭଲରେ ରୁହନ୍ତୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ତାଙ୍କୁ ସମସ୍ତେ ଆମେ ସଫେଇ କାର୍ଯ୍ୟରେ ସମସ୍ତେ ସାହାଯ୍ୟ ସହଯୋଗ କରିବା ଏବଂ ସହରର ସଫେଇ ସାଙ୍ଗରେ ମନର ସଫେଇ କରି ରଖିକି ଆମେ ସମସ୍ତେ ସହରକୁ, ଦେଶକୁ ଆଗେଇ ନେବା।